ସମ୍ବଲପୁରରେ ଜିଲ୍ଲାସ୍ତରୀୟ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲଠାରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରଙ୍କ ଅଧ୍ୟକ୍ଷତାରେ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ହୋଇ ବନ୍ଦେ ମାତରମ୍ ଗାନ କରିଛନ୍ତି। ଏହା ସହିତ ରାଷ୍ଟ୍ର ଗାନ ପ୍ରତି ସମ୍ମାନ ଜଣାଇ ଏହାର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ଷ ସାରା ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ବୋଲି ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ବନ୍ଦେ ମାତରମ୍ ଏ ରାଷ୍ଟ୍ରୀୟ ଗୀତକୁ 150 ବର୍ଷ ପୂର୍ତ୍ତି ହେଉଛି। ସେ ଅବସରରେ ଅନରେବଲ ପ୍ରାଇମ ମିନିଷ୍ଟର ସାରଙ୍କର ଲାଇଭ ପ୍ରୋଗ୍ରାମ ଏବଂ ସମୂହ ଗାୟନ ଆମର ବନ୍ଦେ ମାତରମଙ୍କର ଆୟୋଜନ କରାଯାଇଥିଲା ସମ୍ବଲପୁରରେ। ବହୁତ ଉତ୍ସାହ ସହିତ ଇଏ ପାଳନ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି କି ବନ୍ଦେ ମାତରମ୍ ହେଉଥିଲା ଆମର ପ୍ରତିଟି ଭାରତୀୟ ଯୋଉ ନାଗରିକ ଅଛନ୍ତି ତାଙ୍କର, ପ୍ରତିଟି ସ୍ୱତନ୍ତ୍ର ସେନାନୀଙ୍କର ଗୋଟେ ଆତ୍ମା, ଗୋଟେ ତାଙ୍କର ହୃଦୟର ସ୍ପନ୍ଦନ और ସେ ଗୋଟେ ସମସ୍ତଙ୍କର ମୋଟିଭେସନ, ଯୋ କି ଆମର ଭାରତର ସ୍ୱତନ୍ତ୍ରତା ସଂଗ୍ରାମରେ ଗୋଟେ ମହତ୍ୱପୂର୍ଣ୍ଣ ସମସ୍ତଙ୍କୁ ଏକାଠି କରିଥିଲା ସେ ଗୀତ। ଆମେ ଆନନ୍ଦ ସହିତ ଆଜି ମଧ୍ୟ ସେ ଭାରତବର୍ଷକୁ ଏ ଗୀତ ପ୍ରେରଣା ଦେଉଛି। ବନ୍ଦେ ମାତରମ୍ ତାର 150 ବର୍ଷ ପୂର୍ତ୍ତି ହେଉଛି, ତ ସେ ଅବସରରେ ବର୍ଷ ସାରା ବିଭିନ୍ନ ପ୍ରୋଗ୍ରାମ ପାଳନ ଏ ଅବସରରେ କରାଯିବ।
ସମ୍ବଲପୁର ଅମଳେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।